ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ମେରୁଦଣ୍ଡ ଜନିତ ସମସ୍ୟା ଏବଂ ଏହାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ଅସହ୍ୟ ହେଉଛି ଅଣ୍ଟା ବ୍ୟଥା, କାମ କରୁନି ମଲମ, ଲାଭ ମିଳୁନାହିଁ ପେନ୍ କିଲରରୁ। ଅଣ୍ଟା ବ୍ୟଥାର ଚିକିତ୍ସା ଠିକ୍ ସମୟରେ କରାନଗଲେ ଯନ୍ତ୍ରଣା ବଢ଼ିବା ସହିତ ରୋଗୀ ଏକଦମ ଚଲାବୁଲା କରିପାରନ୍ତି ନାହିଁ। ତେବେ ମେରୁଦଣ୍ଡରେ ସମସ୍ୟା କାହିଁକି ଦେଖାଯାଏ, କେତେବେଳେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ଏବଂ ବିନା ଅପରେସନରେ କିଭଳି ଆମେ ଏକ ଯନ୍ତ୍ରଣା ମୁକ୍ତ ଜୀବନ ଅତିବାହିତ କରିପାରିବା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ଷ୍ଟୁଡିଓରେ ଅଛନ୍ତି ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲର ଅଭିଜ୍ଞ ସ୍ନାୟୁଶଲ୍ୟ ବିଶେଷଜ୍ଞ ଡକ୍ଟର ଦୀନକୃଷ୍ଣ ଶତପଥୀ। ତେବେ ଆପଣ ଚାହିଁଲେ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମର ଫୋନ୍ ନମ୍ବର 06742436127। ଫୋନ୍ କରିକି ଆପଣଙ୍କର ଯାହା ସମସ୍ୟା ରହିଛି, ସମସ୍ୟା ସମ୍ପର୍କରେ ଡକ୍ଟର ଅଛନ୍ତି ଆମ ସହ, ତାଙ୍କୁ ଅବଗତ କରାଇପାରିବେ। ତେବେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସ୍ପାଇନାଲ କର୍ଡ ରିଲେଟେଡ୍ ବା ମେରୁଦଣ୍ଡ ଜନିତ ଯେଉଁ ସମସ୍ୟା ଲୋକମାନଙ୍କ ପାଖରେ ଦେଖାଯାଉଛି ବା ଏଇଟା ଗୋଟେ ନୀତିଦିନିଆ ସମସ୍ୟା ହେଲେ ନୀତିଦିନିଆ ସମସ୍ୟା ଗୋଟେ ପ୍ରକାର ହେଇଗଲାଣି, ତେବେ କାହିଁକି ଦେଖାଯାଏ ଏହା?
ତ ଆମେ ଯଦି ମେରୁଦଣ୍ଡ ଜନିତ ରୋଗ ବିଷୟରେ ଜାଣିବା ଦରକାର କିଛିଟା, ମୁଁ ଆପଣଙ୍କୁ ମୂଳରୁ କହି ରଖୁଛି ଯେ ମେରୁଦଣ୍ଡ ଜନିତ ରୋଗ ସାଧାରଣତଃ ଜନ୍ମ ସମୟରୁ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଅନେକ ପ୍ରକାର ମେରୁଦଣ୍ଡ ଜନିତ ରୋଗ ଅଛି ଯେଉଁଟାକି ଜନ୍ମ ସହିତ ତାର ଜଡ଼ିତ ଅଛି ଏବଂ ଜନ୍ମ ପରେ ପରେ ତାର ସବୁ ଲକ୍ଷଣ ଦେଖାଯାଏ। ସେଇଟା ସାଧାରଣତଃ ଆମେ ଭାଷାରେ କଞ୍ଜେନାଇଟାଲ ବା ଜନ୍ମଗତ ସମସ୍ୟା ବି ଧରୁ। ସେଥିରେ ଯେତେବେଳେ ପିଲାଟା ମା ପେଟରେ ବଢ଼ୁଥାଏ, ସେତେବେଳେ ଏଇ ଜନ୍ମଗତ ସମସ୍ୟା ଦେଖାଯାଏ, ଯାହାଫଳରେ କି ମେରୁଦଣ୍ଡର ହାଡ଼, ତାର ଚତୁଃପାର୍ଶ୍ୱରେ ଥିବା ମସଲ ଗୁଡ଼ିକ ଏବଂ ନର୍ଭ, ସ୍ନାୟୁ ଏଗୁଡ଼ାକର ମାନେ ଡେଭଲପମେଣ୍ଟ ଠିକ୍ ହେଇନଥାଏ, ଯାହାଫଳରେ କି ପିଲା ଜନ୍ମ ହେଲା ବେଳକୁ ତା ପିଠିରେ ଗୋଟେ ଆବୁ ଭଳିଆ ହେଇଥାଏ, ନହେଲେ ଗୋଟେ ସ୍ୱେଲିଂ ହେଇଥାଏ, ଗୋଡ଼ ପାରାଲିସିସ୍ ହେଇଯାଇଥାଏ ବା ଗୋଟେ ଥଳି ଭଳିଆ ପିଠିରେ ଥାଏ। ଯଦି ଏଥିରେ କିଛି ମଧ୍ୟ ଗୋଡ଼ ମଧ୍ୟ ପାରାଲିସିସ୍ କିଛି ଅଳ୍ପ ପରିମାଣ ମଧ୍ୟ ଥାଇପାରେ। ସେଗୁଡ଼ାକୁ ଚିକିତ୍ସା କଲେ ଯଦି ଅଳ୍ପ ପରିମାଣ ଥାଏ, ତାହେଲେ ହୁଏତ ରୋଗୀ ଆରୋଗ୍ୟ ହେଇଯାଇପାରେ। କିନ୍ତୁ ଯଦି ଅତି ସମସ୍ୟା ଅତି ଗୁରୁତର ଥାଏ, ଗୋଡ଼ ପୁରା ପାରାଲିସିସ୍ ହେଇଯାଇଥାଏ, ପରିସ୍ରା ପତ୍ର ବନ୍ଦ ହେଇଯାଇଥାଏ, ତାର ଚିକିତ୍ସା ବଡ଼ ଜଟିଳ, ତାର ସମାଧାନ ମଧ୍ୟ ଜଟିଳ, ଆଉ ପ୍ରାୟ ସାଧାରଣତଃ ପିଲାମାନଙ୍କର ଜୀବନ ସଙ୍କଟାପନ୍ନ ହେଇ ରହେ।
ମେରୁଦଣ୍ଡ ଜନିତ ସମସ୍ୟା ଯଦି ଲୋକମାନଙ୍କ ପାଖରେ ଦେଖାଯାଏ, ନର୍ମାଲି ସାଧାରଣତଃ କୋଉ କୋଉ ରୋଗ ହେଇଥାଏ ଏଇ ସମସ୍ୟା ଯଦି ଦେଖାଯାଇଥାଏ?
ଆଚ୍ଛା, ମୁଁ ଆପଣ ଯାହା କହିଲି, ପ୍ରଥମତଃ ଆମର ଯେଉଁଟା ଜନ୍ମଗତ ରୋଗକୁ ଛାଡ଼ିଦେଲେ ଅନ୍ୟ ସମୟରେ ଆମ ବୟସ ସମୟରେ ମେରୁଦଣ୍ଡ ଜନିତ ରୋଗ ଭିନ୍ନ ପ୍ରକାର ହେଇଥାଏ। ଯଥା ଦେଖନ୍ତୁ, ଆଜିକାଲି ରୋଡ ଆକ୍ସିଡେଣ୍ଟ ଟ୍ରମା ଗୋଟେ ବଡ଼ ଅତି ସାଧାରଣ ମେରୁଦଣ୍ଡ ଜନିତ ରୋଗ ହେଇଗଲାଣି। ବିଭିନ୍ନ ପ୍ରକାର ରୋଡ ଆକ୍ସିଡେଣ୍ଟ କୁହନ୍ତୁ, ଫଲ୍ କୁହନ୍ତୁ, ସୁଇମିଂ ବେଳେ କୁହନ୍ତୁ, ଜମ୍ପିଂ ବେଳେ କୁହନ୍ତୁ, ସବୁ ପ୍ରକାର ଏଇ ଜନିତ ଦୁର୍ଘଟଣା ଜନିତ ରୋଗ ବହୁତ କମନ ହେଇଗଲାଣି ବର୍ତ୍ତମାନ ସମସ୍ୟା ବର୍ତ୍ତମାନ ସମୟରେ। ତା ସହିତ ଆମର ସ୍ପାଇନାଲ ଇନଫେକ୍ସନ ମଧ୍ୟ ଆଜିକାଲି ଆମର ଦେଶରେ ଟ୍ୟୁବରକ୍ଲୋସିସ୍ ଯଦିଓ ଅନେକାଂଶରେ କମିଗଲାଣି, ତଥାପି ସ୍ପାଇନକୁ ବା ମେରୁ ହାଡ଼କୁ ବହୁତ ପ୍ରକାର ଆଫେକ୍ଟ କରେ, ଯାହାଫଳରେ କି ଲୋକ ଅତି ପେନ୍ ହୁଏ, ବଙ୍କା ହେଇଯାନ୍ତି ଏବଂ ପାରାଲିସିସ୍ ମଧ୍ୟ ହେଇଯାଏ। ତାର ଉପଯୁକ୍ତ ସମୟରେ ଚିକିତ୍ସା ନ କଲେ ପାରାଲିସିସ୍ ମଧ୍ୟ ହେଇଯାଏ ଏବଂ ସମସ୍ୟା ବହୁତ କଷ୍ଟକର ହେଇଯାଏ ଭଲ କରିବା ପାଇଁ। ତାପରେ ଏଇଟା ଇନଫେକ୍ସନ ପରେ ଟ୍ୟୁମର୍ସ ଗୋଟେ ପ୍ରକାର ରୋଗ, ଯେଉଁଟାକି ମଧ୍ୟମ ଲୋକ ଏବଂ ଅତି ବୃଦ୍ଧ ବୟସରେ ବା ଅତିକ୍ରାନ୍ତ ବୟସ ଅବସ୍ଥାରେ ଆଫେକ୍ଟ କରେ, ଆଘାତ କରେ। ସେଥିରେ ବିଭିନ୍ନ ପ୍ରକାର ସ୍ପାଇନାଲ ଟ୍ୟୁମର ମଧ୍ୟ, ସ୍ପାଇନାଲ ମେରୁ ହାଡ଼ରେ ଟ୍ୟୁମର୍ସ ହୁଏ। ବିଶେଷ କରି ଅନ୍ୟ ଯେଉଁଠି ଜାଗାରେ ବଡ଼ିର କ୍ୟାନ୍ସର ହେଇଥିବ, ସେଇଟା ପ୍ରାୟ ସ୍ପାଇନାଲ ଭର୍ଟିବ୍ରାକୁ ମାଡ଼ିଯାଏ, ଯାହାଫଳରେ କି ପେନ୍ ହୁଏ, ଲୋକେ ବଙ୍କା ହେଇଯାଆନ୍ତି ଏବଂ ପାରାଲିସିସ୍ ମଧ୍ୟ ହେଇଯାଏ। ସେଥିରେ ପରିସ୍ରା ଏବଂ ଝାଡ଼ା ମଧ୍ୟ ବନ୍ଦ ହେଇଯାଏ। ଇଏ ଗୋଟେ ପ୍ରକାର ରୋଗ। ତା ଛଡ଼ା ବୟସ ଅଧିକ ହେଇଗଲେ ଆମର ଯେଉଁ ସ୍ପାଇନାଲ ଷ୍ଟାବିଲିଟି ଅଛି, ଯେଉଁଟା ଆମର ମସଲ, ଲିଗାମେଣ୍ଟ ଯେଉଁଟା ସ୍ପାଇନକୁ ଧରିକି ରଖିଥାଏ, ସେଗୁଡ଼ା ଆସ୍ତେ ଆସ୍ତେ ଢିଲା ହେଇଯାଏ, ତାର ସବୁ ସ୍ଲାକ୍ ହେଇଯାଏ, ଯାହାଫଳରେ କି ମେରୁଦଣ୍ଡ ସପୋର୍ଟ ବା ହରେଇ ବସେ, ଯାହାଫଳରେ କି ତା ଯୋଗୁଁ ସପୋର୍ଟ ଚାଲିଯିବାରୁ ଷ୍ଟାବିଲିଟି ଯେତେବେଳେ କମିଯାଏ, ବିଭିନ୍ନ ପ୍ରକାର ପେନ୍ ହୁଏ। ଗୋଡ଼ ପେନ୍ ହେଇପାରେ, ୱିକନେସ୍ ହେଇପାରେ।
ମେରୁଦଣ୍ଡ ଜନିତ ସମସ୍ୟା ଅନେକ ରୋଗର ମଧ୍ୟ କାରଣ ହୋଇପାରେ। ତେବେ ଜଣେ କଲର ଫୋନ କରିଛନ୍ତି, ପ୍ରକାଶ ଫୋନ କରିଛନ୍ତି, ଢେଙ୍କାନାଳ ଫୋନ କରିଛନ୍ତି, ତାଙ୍କ ସହିତ କଥା ହୋଇଯିବା, ତାଙ୍କର କ'ଣ ସମସ୍ୟା ରହିଛି। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ମ୍ୟାଡ଼ାମ, ମୋର ଅଣ୍ଟାଟା ବିନ୍ଧୁଛି ତ, ସେ ଠିଆ ହେଲେ 2 ଦିନ ଅଣ୍ଟା ବିନ୍ଧୁଛି। ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇଛି, ତଥାପି କମୁନି।
ଓକେ, ଶ୍ରୀଯୁକ୍ତ ଶତପଥୀ, କ'ଣ କହିବେ?
ଅଣ୍ଟା ବିନ୍ଧିବା ଆପଣ କେତେ ବର୍ଷ ହେଲାଣି?
29, 39 ହେଇଗଲାଣି।
କେତେ?
39।
ନାଇଁ, ଏ ରୋଗଟା କେତେ ମାସ ବା କେତେ ବର୍ଷ ହେଲାଣି?
2 ମାସ ହେଇଗଲାଣି।
କେତେ?
2 ମାସ।
ଓ, 2 ମାସ ହେଲାଣି। ଖାଲି ଅଣ୍ଟାରେ ରହୁଛି ନା ଗୋଡ଼ ବା ତଳକୁ ଯାଉଛି?
ନାଇଁ, ସେ ଆଣ୍ଠୁର ହଉଛି, ଅଣ୍ଟାର ହଉଛି।
ଶୁଣନ୍ତୁ, ଆଣ୍ଠୁ ଯଦି କେବଳ ଆଣ୍ଠୁକୁ ଧରିଥାଏ ସେଇଟା ଭିନ୍ନ କଥା, ଆଉ ଅଣ୍ଟାରେ ଯଦି ରହୁଥାଏ ତାହେଲେ ଆପଣ ଦେଖନ୍ତୁ, ଏକ୍ସରସାଇଜ ଆପଣ ନିଶ୍ଚୟ ଡାକ୍ତର ପରାମର୍ଶ କରିବା କଥା। ଆଉ ଆପଣଙ୍କର କି ପ୍ରକାର କାମ କରନ୍ତି, ଯଦି ବେଶୀ ସମୟ ଆପଣ ନଇଁକିରି କାମ କରିବାକୁ ପଡୁଥିବ, ଓଜନ ଫୋଜନ ଉଠେଇବାକୁ ପଡୁଥିବ, ତାହେଲେ ସେଇଟାକୁ ଆପଣ କମେଇବାକୁ ପଡ଼ିବ। ଆପଣଙ୍କର ଟିକେ ମାନେ ନିଜର ଜୀବନକୁ, ଜୀବନ ଶୈଳୀରେ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ।
ଲାଇଫଷ୍ଟାଇଲରେ ଟିକେ ପରିବର୍ତ୍ତନ ଦରକାର ହେଉଛି ଏବଂ ଡକ୍ଟରଙ୍କର ମଧ୍ୟ ପରାମର୍ଶ ନେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରକାଶ ଫୋନ କରିଥିଲେ ଢେଙ୍କାନାଳରୁ। ତେବେ ଆଲୋଚନା କରିବା ସାର୍, ଆପଣ କହୁଥିଲେ କି ମେରୁଦଣ୍ଡ ଜନିତ ଯେଉଁ ସମସ୍ୟା ହେଉଛି, ସମସ୍ୟା ରିଲେଟେଡ୍ କ'ଣ କ'ଣ ରୋଗ ହେଇପାରେ ଆମକୁ, ସେ ସମ୍ବନ୍ଧରେ ଆପଣ କହୁଥିଲେ। ତେବେ ଆମେ ଯଦି ବୟସ କଥା ଆଲୋଚନା କରିବା, ତେବେ କୋଉ ବୟସରେ ଯଦି ଡିଫରେନ୍ସିଏଟ୍ କରିବା ତାକୁ ଆମେ, କୋଉ ବୟସରେ କୋଉ କୋଉ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଯାଏ, ସେ ନେଇ କ'ଣ କହିବେ?
ଆଚ୍ଛା, ପ୍ରଥମତଃ ଆପଣ ମୁଁ କହିଛି ଜନ୍ମଗତ ରୋଗ, ତା ବିଷୟରେ ଆଉ ଅଧିକ କହୁନି। କିନ୍ତୁ ତାପରେ ଆମର ଯେଉଁ ବୟସ ବଢ଼ିଲା, ଆମର ଯେଉଁ କୌମାର ଆସିଲା, ତାପରେ ଆଉ ଟିକେ ଅଧିକ ବୟସ ବଢ଼ିଲା, ଏହି ସମୟରେ ଲୋକଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ମଧ୍ୟ ବଢ଼ିଯାଏ, ଯାହାଫଳରେ କି ଆଜିକାଲି ସମସ୍ତେ ଟୁ ହ୍ୱିଲର, ଫୋର୍ ହ୍ୱିଲରରେ ଯାଉଛନ୍ତି, ବିଭିନ୍ନ ପ୍ରକାର ଆଥଲେଟିକ୍ସରେ ମଧ୍ୟ ଭାଗ ନେଉଛନ୍ତି, ଯାହାଫଳରେ ସେଇ ଜନିତ ଟ୍ରମାଟିକ୍ ବା ଆଘାତ ଜନିତ ଯନ୍ତ୍ରଣା ବର୍ତ୍ତମାନ ସମସ୍ୟା ବହୁତ ଭାବରେ ଦେଖାଯାଉଛି। ତା ସେଇଟା ଆଉ ଯେଉଁ କହିଲି ଇନଫେକ୍ସନ ଜନିତ ରୋଗ, ସେଇଟା ବିଶେଷ କରି ମଧ୍ୟମ ବୟସ୍କ ଲୋକଙ୍କ ମଧ୍ୟରେ ହୁଏ, ଆଉ ୟଙ୍ଗ ଏଜ୍ରେ ମଧ୍ୟ ହେଇପାରେ। ଯେଉଁଟା ଇନଫେକ୍ସନ ଯେଉଁ କହିଲେ ଟ୍ୟୁବରକୁଲୋସିସ୍ କୁହନ୍ତୁ ବା ଅନ୍ୟାନ୍ୟ ପାୟୋଜେନିକ୍ ଇନଫେକ୍ସନ, ବ୍ୟାକ୍ଟେରିଆଲ ଇନଫେକ୍ସନ କୁହନ୍ତୁ, ସେସବୁ। ଆଉ ଯେଉଁଟା ଅଧିକ ବୟସରେ ଯେଉଁ କହିଲେ ଟ୍ୟୁମର, ସେଇଟା ଅଙ୍ଗ ବିଭିନ୍ନ ଅଙ୍ଗରେ ଥିଲେ ଟ୍ୟୁମରକୁ ମାଡ଼ିଯାଏ। ସେଇଟା ଧରନ୍ତୁ କିଡନୀ, ବ୍ରେଷ୍ଟ, ପ୍ରୋଷ୍ଟେଟ୍, ଏଇସବୁଥିରେ କ୍ୟାନ୍ସର ହେଲେ ସେମାନେ ପ୍ରାୟ ମେରୁ ହାଡ଼କୁ ମାଡ଼ିଯାଆନ୍ତି, ଯାହାଫଳରେ କି ମେରୁ ହାଡ଼ ଦୁର୍ବଳ ହେଇଯାଏ, ନର୍ଭ ପାରାଲିସିସ୍ ଦେଖାଯାଏ, ଗୋଡ଼ ହାତ ପାରାଲିସିସ୍ ମଧ୍ୟ ହେଇଯାଏ।
ଓକେ, ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଆପଣ ବୟସ କଥା କହିଲେ, ବୟସ ଅନୁସାରେ ମେରୁଦଣ୍ଡ ଜନିତ ସମସ୍ୟାକୁ ଡିଫରେନ୍ସିଏଟ୍ କଲେ, ସେଠି ଆସୁଛି କି ସବୁ ରୋଗର କିଛି ନା କିଛି ସିମ୍ପଟମ୍ସ ଥାଏ, ସେ ସିମ୍ପଟମ୍ସ ଆଧାରରେ ରୋଗୀଟି ଜାଣିଥାଏ କି ତାକୁ ଏ ରୋଗ ହେଇଥାଏ ବୋଲି। ତ ଆମେ ଯଦି ମେରୁଦଣ୍ଡ ଜନିତ ସମସ୍ୟା ବିଷୟରେ ଆଲୋଚନା କରୁଛେ, ତାର ସେମିତି କିଛି ସିମ୍ପଟମ୍ସ ରହିଛି କି ଯୋଉଦ୍ୱାରା ଲୋକମାନେ ଜାଣିପାରିବେ ଯେ ତାକୁ ଲଙ୍ଗ ଟର୍ମ ବେସିସରେ କିଭଳି ଭାବରେ ତାର ସମାଧାନ କରାଯାଇପାରିବ?
ଆଚ୍ଛା, ମେରୁଦଣ୍ଡ କହିଲେ ଆମର ଖାଲି ଅଣ୍ଟାକୁ ବୁଝାଯାଏନି। ମେରୁଦଣ୍ଡଟା ଆମର ପୁରା ବେକରୁ ଆରମ୍ଭ ହେଇକରି ପୁରା ଆମ ଯୋଉ ପୁରା ସବୁ ତଳ ଅଂଶ ଯୋଉଠି ଆମେ ବସୁଛେ ସେ ପର୍ଯ୍ୟନ୍ତ ପୁରା ଅଂଶକୁ ମେରୁଦଣ୍ଡ ବୋଲି କୁହାଯାଏ। ଯଦିଓ ସାଧାରଣତଃ ଆମର ଅଣ୍ଟାରେ ପେନ୍ ହୁଏ ବେଶୀ, ଅଣ୍ଟା ଯନ୍ତ୍ରଣା, କାହିଁକି ନା ଆମର ବଡିର ଓଜନଟା ମାକ୍ସିମମ୍ ସେଇଠି ପହଞ୍ଚି ଯାଉଛି। ବେକରେ ମଧ୍ୟ ହୁଏ, ଯୋଉଟାକି ଆମେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହୁ, ସେଥିରେ ବେକ ପେନ୍ ହେବ, ଅନେକ ସମୟରେ ବେକ ବୁଲେଇଲା ବେଳକୁ କଷ୍ଟ ହେବ, ଅନେକ ସମୟରେ ହାତକୁ ପେନ୍ ଚାଲିଯାଏ। ଆଉ ସେଇଟାକୁ ଆମର ମାନେ ସେଇଟା ବି ମେରୁଦଣ୍ଡ ଜନିତ ରୋଗ, କିନ୍ତୁ ସେଇଟା ବେକର ମେରୁଦଣ୍ଡକୁ ଆଫେକ୍ଟ କରେ। ଆଉ ଯୋଉଗୁଡ଼ା ପିଠିରେ ହୁଏ ସାଧାରଣତଃ ମୁଁ ଆପଣଙ୍କୁ କହିଲି ଟ୍ୟୁବରକୁଲୋସିସ୍ ଯୋଗୁଁ ହେଇପାରେ, ସେଥିରେ ସେଇ ପିଠି ପାଖରେ ପେନ୍ ହେବ ଆଉ ଖୁବ୍ ଜୋରେ ଛାତି ଆଡ଼କୁ ଆସିଯାଏ। ଆଉ ଯୋଉଗୁଡ଼ା ତଳ ଆଡ଼କୁ ହୁଏ ସେଥିରେ ଅଣ୍ଟାରେ ପେନ୍ ହୁଏ, ଅଣ୍ଟା ପେନ୍ ହେଇକି ବିଭିନ୍ନ ପୋଶ୍ଚର ଚେଞ୍ଜ କଲେ ଅଣ୍ଟା ପେନ୍ ହେବ, ନଇଲେ ପେନ୍ ହେବ, ମୋଡ଼ିଲେ ପେନ୍ ହେବ, ଆଉ ବେଳେବେଳେ ଗୋଡ଼କୁ ମଧ୍ୟ ଆକ୍ରାନ୍ତ କରେ, କାହିଁକିନା ତା ପାଖରେ ନର୍ଭ ସବୁ ଥାଏ। ସେଗୁଡ଼ା ଗୋଡ଼କୁ ଗଲା
ନର୍ଭକୁ ଆଫେକ୍ଟ କରେ ନା ନାହିଁ ତା ବିଷୟରେ ମଧ୍ୟ ବି ଆଲୋଚନା କରିବା। ବର୍ତ୍ତମାନ ଆଉ ଜଣେ କଲର ଫୋନ କରିଛନ୍ତି, କଟକରୁ ଫୋନ କରିଛନ୍ତି, ଅଜୟ ଫୋନ କରିଛନ୍ତି, ତାଙ୍କ ସହିତ ବି କଥା ହୋଇଯାଏ, ତାଙ୍କର କ'ଣ ସମସ୍ୟା ରହିଛି। ଅଜୟ କୁହନ୍ତୁ ବାବୁ, ଆପଣଙ୍କର କ'ଣ ସମସ୍ୟା ରହିଛି? ଆମ ସହିତ ଦୀନକୃଷ୍ଣ ଶତପଥୀ ଅଛନ୍ତି ଡକ୍ଟର, ଯାହା ଆପଣଙ୍କର ସମସ୍ୟା ରହିଛି ସମସ୍ୟା ସମ୍ପର୍କରେ ଅବଗତ କରାନ୍ତୁ।
ସାର୍ ନମସ୍କାର। ମୋ ମା ବୟସ 75 ବର୍ଷ, ହାରାହାରି 15 ବର୍ଷ ହବ ତାର, ମାନେ ମୋ ବୋଉର ମାର ଅଣ୍ଟା ବିନ୍ଧା ହୁଏ, ଧୀରେ ଧୀରେ ଅଣ୍ଟା ବିନ୍ଧାରୁ ଗୋଡ ବିନ୍ଧା ବି ହଉଛି। ତ ବହୁତ ଡକ୍ଟରଙ୍କୁ ଦେଖେଇଲୁ, ସେ କ୍ୟାଲସିୟମ ବଟିକା ଦେଇଛନ୍ତି ଖାଇବା ପାଇଁ, ସେ ଏବେ ବି ରେଗୁଲାରଲି କ୍ୟାଲସିୟମ ବଟିକା ଖାଉଛି, କିନ୍ତୁ ପେନ୍ କମୁନି। ଆଉ ମୁଁ ଜାଣିବାକୁ ଚାହୁଁଥିଲି ଯୋଉ ଏବେ ହଟ୍ ବ୍ୟାଗ୍ ଆସିଛି, ଯୋଉ ଅଣ୍ଟାରେ ବିନ୍ଧା ହେଲେ କିମ୍ବା ଦରଜ ହେଲେ ଇଲେକ୍ଟ୍ରିକାଲ ହଟ୍ ବ୍ୟାଗ୍ ଆସୁଛି, ୱାଟର ହଟ୍ ବ୍ୟାଗ୍ ବି ଆସୁଛି, ସେଟା ଆମେ ବ୍ୟବହାର କରିପାରିବୁ କି ନାହିଁ?
ଆଉ ଏଇଟା କାରଣ କଣ? ଏତେ 15 ବର୍ଷ ହେଲାଣି ରେଗୁଲାରଲି ସେ ପେନ୍ କିଲର
15 ବର୍ଷ ହେଲାଣି ରେଗୁଲାରଲି ମେଡିସିନ୍ସ ନଉଛନ୍ତି, କିନ୍ତୁ ତାର କିଛି ସୁଫଳ ତାଙ୍କୁ ମିଳୁନାହିଁ ଏବଂ ଯୋଉ ହଟ୍ ବ୍ୟାଗ୍ ରହିଛି ସେ ସମ୍ପର୍କରେ କଣ କହିବେ ଶ୍ରୀଯୁକ୍ତ ଶତପଥୀ?
ଆଜ୍ଞା।
ଶୁଣନ୍ତୁ, ତାଙ୍କର ବୟସ 75 ବର୍ଷ କହୁଛନ୍ତି, 15 ବର୍ଷ ହେଲାଣି ରୋଗ ହେଲାଣି, ତାମାନେ 60 ବର୍ଷ ବୟସରୁ ଆରମ୍ଭ ହେଲାଣି। ଆଉ ଏକରେ ସ୍ତ୍ରୀ ଲୋକ, ତାଙ୍କର କ'ଣ ହୁଏ ନା ଅନେକ ସମୟରେ ସ୍ତ୍ରୀ ଲୋକଙ୍କର ହାଡ଼ରେ ଟିକେ ବେଶୀ ଦୁର୍ବଳ ଥାଏ। ତାଙ୍କର ହରମୋନ ଜନିତ ବା ବୟସ ହେଇଗଲେ ତ ହରମୋନର ଲେଭେଲ କମିଯାଏ, ତେଣୁ ହାଡ଼ ଟିକେ ପୋରିଆ ହେଇଯାଏ ଏବଂ ତା ସହିତ ତାର ଯେଉଁ ଷ୍ଟେବୁଲ ରହିବା କଥା, ଯେଉଁ ସବୁ ଲିଗାମେଣ୍ଟ ମସଲ ତାକୁ ଧରି ରଖିଥାଏ, ସେଗୁଡ଼ା ମଧ୍ୟ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଏ, ଯାହାଫଳରେ କି ତାର ଆଉ ସ୍ପାଇନାଲଟା ଷ୍ଟେବୁଲ ରହେନି। ସିଏ ବିଭିନ୍ନ ପ୍ରକାର ଇନଷ୍ଟାବିଲିଟି ହୁଏ। ଟିକେ ଟିକେ ଟର୍ନ କଲେ ବା ଟିକେ ଇଏ କଲେ ସେ ବେଶୀ ରୋଟେଟ୍ କରିଯିବ, ତାର ଜଏଣ୍ଟ ଗୁଡ଼ା ସବୁ ଲୁଜ୍ ହେଇଯାଇଥାଏ, ଯାହାଫଳରେ କି ପେନ୍ ହୁଏ। ଆଉ ଅନେକ ସମୟରେ ଗୋଡ଼କୁ ମଧ୍ୟ ରେଡ଼ିଏଟ୍ କରେ, ଯେଉଁଟା ଆପଣ ଏତେ ବୟସ ହେଲାଣି, ଯଦି ସେମିତି କିଛି ମାନେ ନର୍ଭ ବା କୌଣସି ପାରାଲିସିସ୍ ଆଡ଼କୁ ନ ଯାଇଛି, ତାହେଲେ ଚେଷ୍ଟା କରି ମେଡ଼ିସିନ ଦ୍ୱାରା ଚିକିତ୍ସା କରିବା ଉଚିତ। ଆପଣ କାଲସିୟମ ଖାଇଛନ୍ତି, ଭିଟାମିନ୍ ଡି ଖାଇଛନ୍ତି, ସବୁ କିଛି ଖାଇଛନ୍ତି ସତ, କିନ୍ତୁ ଚେଷ୍ଟା କରନ୍ତୁ ଯଦି କିଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଆପଣଙ୍କର ବସିବା ଭଙ୍ଗୀରେ ଚେଞ୍ଜ କରିବେ। ବୟସ ଯଦିଓ 85 ବର୍ଷ ହେଲାଣି, କିଛି ସେ ଚଲାବୁଲା କରିପାରିବେ, ତଳେ ବସିବେ ନାହିଁ, କମୋଡ ଲାଟ୍ରିନରେ ଝାଡ଼ା ଯିବେ, ଏଇସବୁ ଜିନିଷ କଲେ ଆପଣଙ୍କର କିଛିଟା ଉପଶମ ହେଇପାରିବ।
ଆଉ ହଟ୍ ପ୍ୟାକ୍ ସେ ବ୍ୟବହାର କରିବେ ନା ନାହିଁ ସେ ସମ୍ପର୍କରେ?
ହଟ୍ ପ୍ୟାକ୍ର ବ୍ୟବହାର କରିପାରନ୍ତି, କିନ୍ତୁ ଅତି ଯଦି ବେଶୀ ପେନ୍ ହୁଏ ବ୍ୟବହାର କରନ୍ତି। ଆଉ ସାମୟିକ ଦୈନିକ ଯଦି ଅଳ୍ପ ପରିମାଣରେ ପେନ୍ ହୋଇଥାଏ, ତାକୁ ହଟ୍ ପ୍ୟାକ୍ର ବିଶେଷ କିଛି କାମ ନାହିଁ। ଯେତେବେଳେ ଅତି ଜୋର ମାତ୍ରାରେ ହୁଏ, ସେତେବେଳେ ହଟ୍ ପ୍ୟାକ୍ କଲେ ଆପଣଙ୍କୁ କିଛିଟା ଆରାମ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଅଜୟ ଫୋନ କରିଥିଲେ କଟକରୁ। ତେବେ ଆଲୋଚନା କରିବା ଶ୍ରୀଯୁକ୍ତ ଶତପଥୀ ଯାହା କହୁଥିଲେ କି ଆପଣ ଯଦି ଆମର ମେରୁଦଣ୍ଡ ଜନିତ ସମସ୍ୟା ରୁହେ, ତେବେ ସେଇଟା ବହୁତ ଜାଗାକୁ ଆମର ହାତକୁ ସ୍ପ୍ରେଡ୍ କରେ କି ଆମର ଯୋଉ ଆଣ୍ଠୁ ରହିଛି ଆଣ୍ଠୁକୁ ସ୍ପ୍ରେଡ୍ କରେ। ତେବେ ନର୍ଭ ସିଷ୍ଟମ ଆମର ଯୋଉ ରହିଛି, ନର୍ଭ ସିଷ୍ଟମକୁ ସ୍ପ୍ରେଡ୍ କରିବାର କେତେ ଚାନ୍ସେସ୍ ରହିଛି?
ଯଦି ଆମେ ପ୍ରକୃତରେ ନିୟମିତ ଏକ୍ସରସାଇଜ ନ କରୁ ବା ଆମର ଲାଇଫଷ୍ଟାଇଲ ଚେଞ୍ଜ ନ କରୁ, ଧୀରେ ଧୀରେ ରୋଗ ବଢ଼ିକିରି, ଯେଉଁଟା ବୟସ ଅନୁସାରେ ବେଶୀ ହୁଏ, ରୋଗ ବଢ଼ିକିରି ତା ପାଖାପାଖି ସବୁ ନର୍ଭ ସବୁ ଥାଏ, ଯେଉଁ ନର୍ଭ ଗୁଡ଼ାକ ସେଇ ମେରୁହାଡ଼ର ମଝିରେ ବା ତାର ସବୁ ହୋଲ୍ ଅଛି, ଯେଉଁ ବାଟେ ସେଇ ବାଟେ ପାସ୍ କରିକିରି ଦେହର ବିଭିନ୍ନ ଅଂଶକୁ ସପ୍ଲାଏ କରିଥାଏ। ବେକରୁ ଯେଉଁ ନର୍ଭ ସବୁ ବାହାରେ ସେ ହାତକୁ ଯାଇଥାଏ, ସେଥିପାଇଁ ବେକରେ ପେନ୍ ହେଲେ ହାତକୁ ଯାଏ ଏବଂ ହାତର ୱିକନେସ୍ ମଧ୍ୟ ହେଇଯାଏ। ଆଉ ଅନେକ ସମୟରେ ତା ଭିତରେ ସ୍ପାଇନାଲ କର୍ଡ ଥାଏ, ଯେଉଁଟାକି ଅତି ଯାତ୍ରା ପ୍ରେସର ବଢ଼ିଲା ନର୍ଭ ଉପରେ ବା ସ୍ପାଇନାଲ କର୍ଡ ଉପରେ ଗୋଡ଼ ୱିକନେସ୍ ହେଇଯିବ, ଲୋକେ ଚାଲିପାରନ୍ତିନି। ଆଉ ବେଶୀ ଆହୁରି ବଢ଼ିଲେ ପାରାଲିସିସ୍ ଆଡ଼କୁ ଯାଏ ଏବଂ ଝାଡ଼ା ପରିସ୍ରା ମଧ୍ୟ ବନ୍ଦ ହେଇଯାଏ। ଆଉ ସେଇ ଅନୁସାରେ ଯଦି ଅଣ୍ଟାରେ ହେଲା, ତାହେଲେ ଗୋଡ଼ ପେନ୍ ହେବ, କାହିଁକିନା ଅଣ୍ଟାରେ ସବୁ ନର୍ଭ ଗୁଡ଼ା ଗୋଡ଼କୁ ଯାଇଥାଏ। ତାକୁ ଆଫେକ୍ଟ କଲେ ସେଇ ଅନୁସାରେ ଯେଉଁ ନର୍ଭ ପ୍ରେସର ହେଇଥିବ ସେଇ ନର୍ଭକୁ ଆଫେକ୍ଟ କରେ, ସେ ବଧିରା ହେଇଯିବ, ନହେଲେ ପାଦ ପାରାଲିସିସ୍ ହେଇଯିବ, ନହେଲେ ବେଶୀ ହେଲେ ଦୁଇ ଗୋଡ଼ ମଧ୍ୟ ହେବ, ଚାଲିବାରେ ସକ୍ଷମ ହେବେନି, ପାରାଲିସିସ୍ ଆଡ଼କୁ ମଧ୍ୟ ଯାଇପାରେ। ଏଇସବୁ ହେଲା ନର୍ଭ ସମ୍ବନ୍ଧ।
ତାର ଇନିସିଆଲ ଟ୍ରିଟମେଣ୍ଟ ଯଦି ଆମେ କଥା ଆଲୋଚନା କରିବା, ଆମେ ତାର କଜେସ୍ ଜାଣିଦେଲେ, ସିମ୍ପଟମ୍ସ ବିଷୟରେ ବି ଆଲୋଚନା କରିଦେଲେ, କୋଉ ବୟସରେ କୋଉ କୋଉ ପ୍ରକାର ସମସ୍ୟା ଦେଖାଯାଏ ସେ ସମ୍ପର୍କରେ ବି ଆଲୋଚନା କରିଦେଲେ। ତେବେ ଯଦି ଇନିସିଆଲ ସିମ୍ପଟମ୍ କଥା କହିବା, ଗୋଟେ ଲୋକର ଯଦି ଅଣ୍ଟା ବ୍ୟଥା ହେଉଛି କି ବେକ ବ୍ୟଥା ହେଉଛି, ତ ଇନିସିଆଲି ସେ କ'ଣ କରିବା ଦରକାର ସେ ଟାଇମରେ?
ଶୁଣନ୍ତୁ, ଆପଣଙ୍କୁ ଏଇ ଅନୁସାରେ, ଆପଣଙ୍କର ରୋଗ ଅନୁସାରେ ଆପଣ ଜାଣୁଛନ୍ତି ଯେ ପରସିଷ୍ଟାଣ୍ଟ ବ୍ୟାକ୍ ପେନ୍ ହେଉଛି ବା ପେନ୍ ହେଉଛି, ଆପଣଙ୍କର ଏକ୍ସରସାଇଜଟା କରିବା ଉଚିତ। ବର୍ତ୍ତମାନ ସମୟରେ ଆମେ ପ୍ରାୟ କେହି ଏକ୍ସରସାଇଜ କରୁନୁ, ସମସ୍ତେ ବହୁତ ସମୟ ଧରି କମ୍ପ୍ୟୁଟର ସାମ୍ନାରେ ବସୁଛୁ, ନହେଲେ ଟିଭି ସାମ୍ନାରେ ବସୁଛୁ। ଆମର ସମୟଟାକୁ ଉପଯୁକ୍ତ ଭାବରେ ଆମେ ବ୍ୟୟ କରୁନାହୁଁ। ଯେଉଁମାନେ ଆୱାର୍ସ ଟୁଗେଦର ବସୁଛନ୍ତି କମ୍ପ୍ୟୁଟର ପାଖରେ, ସେମାନେ ବି ବଙ୍କା ହେଇକି ବସୁଛନ୍ତି, ନଇଁକିରି ବସିକିରି ଦେଖୁଛନ୍ତି। ଆ ଫଳରେ ସ୍ପାଇନ୍ ଉପରେ ବହୁତ ଷ୍ଟ୍ରେନ୍ ପଡୁଛି, ଯାହାଫଳରେ କି ସେ ଲିଗାମେଣ୍ଟ ଫିଗାମେଣ୍ଟ ସବୁ ୱିକ୍ ହେଇଯାଉଛି, ମସଲ ୱିକ୍ ହେଇଯାଉଛି, ଆଉ ଭର୍ଟିବ୍ରାର ଷ୍ଟାବିଲିଟି ରହୁନି, ପେନ୍ ହେଉଛି। ଆମେ ତାକୁ ଚେଞ୍ଜ କରିବା ଉଚିତ। ଆମମାନଙ୍କର ଆମେ ଯଥେଷ୍ଟ କମ୍ ବୟସରେ ଆମେ ଯଦି ତାଙ୍କ ହାବିଟଟାକୁ ଆମେ ଚେଞ୍ଜ କରିବା, ସିଧା ବସିବା ବା ଗୋଟେ ସମୟରେ ଲଙ୍ଗ ପିରିୟଡ଼ ଧରିକି ବସିବା ନାହିଁ, ମଝିରେ ଉଠି ଉଠି ଯାଇକରି ଟିକେ ଚେଞ୍ଜ କରିକି ଆସିବା ବା ଦୈନନ୍ଦିନ ଏକ୍ସରସାଇଜ କରିବା। ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି, ସେଇଟା ଆପଣଙ୍କ ଥେରାପିଷ୍ଟ ପାଖରୁ ଆପଣ ଜାଣିପାରନ୍ତି। ମସଲ ଷ୍ଟ୍ରେଚିଂ ଏକ୍ସରସାଇଜ ଅଛି, ଏକ୍ସଟେନସନ ଏକ୍ସରସାଇଜ ଅଛି। ଆକୁ ଯଦି ନିୟମିତ ଭାବରେ ପାଳନ କରିବା, ତାହେଲେ ଆମର ଅନେକ ପ୍ରକାର ଉପକାର ହେବ।
ଓକେ, ଏକ୍ସରସାଇଜ ତ କରିବା, ତା ସହିତ କ'ଣ କ'ଣ ଖାଦ୍ୟପେୟରେ ମଧ୍ୟ ଚେଞ୍ଜେସ୍ ଆଣିବା ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର୍ସ ଫୋନ୍ କରିଛନ୍ତି, ସୁଧାଂଶୁ ଫୋନ୍ କରିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ସହିତ କଥା ହୋଇଯିବା ଏବଂ ତାଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ସମସ୍ୟା ରହିଛି କୁହନ୍ତୁ। ଆମ ସହିତ ଡକ୍ଟର ଦୀନକୃଷ୍ଣ ଶତପଥୀ ଅଛନ୍ତି।
ନମସ୍କାର, ସୁଧାଂଶୁ କହୁଥିଲି।
ଆଜ୍ଞା, ନମସ୍କାର।
ଆକ୍ଚୁଆଲି ମୁଁ ରେଭିନ୍ୟୁ ଇନ୍ସପେକ୍ଟର ଅଛି। ମୋର କାମ ହେଲା 10ଟାରୁ 5ଟା। କଣ୍ଟିନ୍ୟୁଅସଲି ବସିବାକୁ ପଡୁଛି ମତେ। ତ ବସିଲା ପରେ ମୁଁ ସକାଳୁ ଦେଖୁଛି, ସକାଳୁ ଉଠିଲା ବେଳକୁ ବ୍ୟାକ୍ ପେନ୍ ଟା ଅଧିକା ହଉଛି, ଆଉ ଯଦି ଟିକେ କଣ୍ଟିନ୍ୟୁ ଚଲାଚଲି କରାଯାଉଛି ତାହେଲେ କମୁଛି, ନହେଲେ ବଢୁଛି ସେଇଟା।
ହଁ, ଏଇଟା ଆପଣ ଯାହା କହିଲେ ଆପଣଙ୍କ ସମ୍ପୂର୍ଣ୍ଣ ଆପଣଙ୍କର କାର୍ଯ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଆପଣ ଯେଉଁଭଳି ଭାବରେ ବସୁଛନ୍ତି 10ଟାରୁ 5ଟା ପର୍ଯ୍ୟନ୍ତ, ଆଉ ଏଇ ଯୋଗୁଁ ଆପଣଙ୍କର ସ୍ପାଇନ୍ ଉପରେ କଣ୍ଟିନ୍ୟୁଅସ୍ ଷ୍ଟ୍ରେନ୍ ପଡ଼ୁଛି। ଆପଣଙ୍କର ମଝିରେ ମଝିରେ ଉଠିକିରି ଯାଇ ବୁଲାବୁଲି କରିବା କଥା ଆଉ ଏକ୍ସରସାଇଜ ମଧ୍ୟ କରିବା ଉଚିତ। ଆପଣ କେତେ କରୁଛନ୍ତି ମୁଁ ଜାଣିନି। ଆପଣ ସେଇ ସମୟରେ ଏକ୍ସରସାଇଜ ନ କରିପାରନ୍ତି, କିନ୍ତୁ ସକାଳେ ସନ୍ଧ୍ୟାରେ ଏକ୍ସରସାଇଜ କରିପାରିବେ। କିଛି ନହେଲେ ୱାକ୍ ମଧ୍ୟ କଲେ ତାର ବି ଉପକାର ଅଛି।
ଓକେ, ଆଉ ଜଣେ ବର୍ତ୍ତମାନ ଆଲୋଚନା ଫୋନ୍ କରିଥିଲେ ଆମକୁ, ସୁଧାଂଶୁ ଫୋନ୍ କରିଥିଲେ କେନ୍ଦ୍ରାପଡ଼ାରୁ। ତାଙ୍କ ସମସ୍ୟା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ ଏବଂ ସେ ଯାହା କହିଲେ ସାର୍ କି କଣ୍ଟିନ୍ୟୁଅସଲି ସେ ବସୁଛନ୍ତି ଏବଂ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ, ତ ବସିବା ଦ୍ୱାରା ତାଙ୍କର ବ୍ୟାକ୍ ପେନ୍ ହେଉଛି। ଆଉ ଆମେ ଅନ୍ୟ କେସ୍ରେ ଦେଖିଥାଏ କି ଯେଉଁମାନେ ଟ୍ରାଫିକ୍ ପୋଷ୍ଟରେ ଥାନ୍ତି, ସେମାନେ କଣ୍ଟିନ୍ୟୁଅସଲି ଠିଆ ହେଇଥାନ୍ତି। ଆଉ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଲୋକମାନଙ୍କ ପାଖରେ ମେଣ୍ଟାଲ ଷ୍ଟ୍ରେସ୍ ବା ମେଣ୍ଟାଲ ପ୍ରେସର ଅଧିକ ରହୁଛି, ଫିଜିକାଲ କାମ ସେମାନେ କମ୍ କରୁଛନ୍ତି। ତ ସେମାନଙ୍କୁ ଆପଣ କ'ଣ କହିବେ ଯେ କ'ଣ ସେମାନଙ୍କର କରିବା ଦରକାର ଏବଂ ଖାଦ୍ୟପେୟ ବିଷୟରେ ଯଦି ଆମେ ଆଲୋଚନା କରିବା, କ'ଣ କ'ଣ ଖାଇବା ଦରକାର, କ'ଣ କ'ଣ ନ ଖାଇବା ଦରକାର ସେ କେସ୍ରେ?
ନା, ଫିଜିକାଲ ଷ୍ଟ୍ରେନ୍ଥ ପ୍ରକୃତରେ ରହୁଛି। ଯେଉଁମାନେ କହିଲେ ଟ୍ରାଫିକ୍ ପୋଲିସ ଠିଆ ହେଉଛନ୍ତି ଲଙ୍ଗ ପିରିୟଡ଼୍ସ ମଧ୍ୟ, ସେମାନେ ମଧ୍ୟ କିଛି କିଛି ସମୟ ତାଙ୍କର ଚେଞ୍ଜ କରନ୍ତି, କାହାକୁ ଅନ୍ୟ କାହାକୁ ଟିକେ ସମୟ ମାନେ ବସେଇକିରି ସେମାନେ ବି ଟିକେ ରିଲାକ୍ସ କରନ୍ତି। ସୋ that is required, ସେଇଟା ନିହାତି ଦରକାର, କାରଣ 6 ଘଣ୍ଟା 8 ଘଣ୍ଟା ଠିଆ ହେଲେ ପ୍ରତିଦିନ ଏ ନିଶ୍ଚୟ ଷ୍ଟ୍ରେନ୍ ପଡ଼ିବ। ଆଉ ସେମାନେ ତାଙ୍କର ଯଦି ଘରେ କିଛି ବି ଏକ୍ସରସାଇଜ କରୁଥାନ୍ତି, ତାହେଲେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ।
ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ କୌଣସି କାରଣରୁ, ତ ଆକ୍ସିଡେଣ୍ଟରେ ଯେତେବେଳେ ମେରୁଦଣ୍ଡ ଯେତେବେଳେ ଆଘାତ ଲାଗିଥାଏ ସ୍ପାଇନାଲ କର୍ଡରେ, ତ ସେଇ କେସ୍ରେ ଗୋଟେ ଲୋକକୁ କ'ଣ ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ କରିବା ଦରକାର ଇନିସିଆଲ?
ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲା, ବିଭିନ୍ନ ପ୍ରକାର ରୋଡ ଆକ୍ସିଡେଣ୍ଟ ହେଉଛି, ମୋଟରସାଇକେଲ ଆକ୍ସିଡେଣ୍ଟ ହେଉଛି, ବସ୍ ଆକ୍ସିଡେଣ୍ଟ ଏବେ ନିକଟରେ, ଏସବୁ ଯେଉଁଗୁଡ଼ା ସବୁ ହେଉଛି, ସେଇଥିରେ ଆମର ମେରୁଦଣ୍ଡ ମଧ୍ୟ ଅନେକ ପରିମାଣରେ ଆଫେକ୍ଟ କରେ। ସେଇଟା ଆମେ ଜାଣିପାରିବା କେମିତି ନା କାହାର ବ୍ୟାକ୍ ପେନ୍ ହେଲା, କାହାର ଅଣ୍ଟା ପେନ୍ ହେଲା, କାହାର ବେକ ପେନ୍ ହେଲା, ପିଠି ପେନ୍ ହେଲା, କିମ୍ବା କାହାର ଗୋଡ଼ ବି ସେଇ ସମୟରୁ ପାରାଲିସିସ୍ ମଧ୍ୟ ହେଇଯାଇଥାଇପାରେ, ହାତ ଗୋଡ଼ ସବୁ ପାରାଲିସିସ୍। ଏଗୁଡ଼ା ସବୁ ସ୍ପାଇନାଲ ଇଞ୍ଜୁରି ବୋଲି ଆକୁ କହନ୍ତି। ତେଣୁ ଏଇସବୁ କ୍ଷେତ୍ରରେ ଆମକୁ ଗୋଟେ ରୋଗୀକୁ ପ୍ରଥମତଃ ଅନ୍ୟାନ୍ୟ ଯଦି ଥାଏ, ତାର ଶ୍ୱାସକ୍ରିୟାଟା ଠିକ୍ ଅଛି କି ନା ଦେଖିବା କଥା। ଆକ୍ସିଡେଣ୍ଟ ସାଇଟ୍ରେ ଯେଉଁମାନେ କିଛି ଜାଣିଛନ୍ତି, ସେମାନେ ଶ୍ୱାସକ୍ରିୟା ଠିକ୍ ଅଛି ନା, ତା ବ୍ରିଦିଂ ଠିକ୍ ଅଛି କି ନାହିଁ, ସର୍କୁଲେସନ୍ ଠିକ୍ ଅଛି କି ନାହିଁ, ସେଟାକୁ ଯତ୍ପରନାସ୍ତି ଚେଷ୍ଟା କରିବେ ସେଟାକୁ ଠିକ୍ କରିବା ପାଇଁ। ଆଜିକାଲି ସବୁ ଆମ୍ବୁଲାନ୍ସ ସିଷ୍ଟମରେ ଟ୍ରେଣ୍ଡ ଲୋକ ରହୁଛନ୍ତି, ଯେଉଁକି ସେଇଠି ମାନେ ତାର ଶ୍ୱାସକ୍ରିୟାଟା ଚଲେଇ ପାରୁଛନ୍ତି, ତାଙ୍କୁ ନଳି ଦେଇକି ତାକୁ ଆମ୍ବୁ ବ୍ୟାଗରେ ତ କରିପାରୁଛନ୍ତି। ସେଇଟା ତ ଭିନ୍ନ କଥା, ସେଇଟା ସବୁ ଆକ୍ସିଡେଣ୍ଟ ସହିତ ଜଡ଼ିତ। ଯଦି ସ୍ପେସିଫିକ୍ କେବଳ ସ୍ପାଇନାଲ ଇଞ୍ଜୁରି ହେଇଥାଏ, ତାକୁ ଟ୍ରାନ୍ସପୋର୍ଟ କରିବା ଗୋଟେ ବଡ଼ ଜିନିଷ। ଅତି ଯଦି ପେନ୍ ହେଉଥାଏ, ବେକରେ ନିହାତି କଲାରଟା ଦେବା ଦରକାର। ଆଜିକାଲି କଲାର ବାନ୍ଧିକିରି ଯାହା କହିଲେ ବେକରେ କଲାର ବାନ୍ଧିବେ, ବେକ ଯେମିତି ହଲିବନି। ଆଉ ଯେତେବେଳେ ପେସେଣ୍ଟ ଉଠେଇବେ ରୋଗୀଟାକୁ, ସମ୍ପୂର୍ଣ୍ଣ ସିଧା ଗୋଟେ କାଠ ଗଡ଼ ଭଳି ଉଠେଇବେ, ଯେଉଁଟାକି କୌଣସି ଜାଗାରେ ଯେମିତି ମୋଡ଼ି ହେବନି, ରୋଟେଟ୍ କରିବନି। ଆଉ ଆଜି କିଛି ନହେଲେ ଗୋଟେ ସିଧା ପଟା ଉପରେ ଶୋଇକି ନେଇଯାଇପାରନ୍ତି, ଯେମିତି ସ୍ପାଇନ୍ ବେଣ୍ଟ ହେବନି। ଆଉ କଲାରଟା ବି ମିଳୁଛି ସବୁଆଡ଼େ ଆଜିକାଲି, ସମସ୍ତେ ପାଖରେ ବହୁଳ ବ୍ୟବହାର ହେଲାଣି। ତେଣୁ ନେକ୍ କଲାରଟା ନିହାତି ଲଗାଇବା ଉଚିତ, ଯଦି ଆକ୍ସିଡେଣ୍ଟ ଅନୁଭବ କଲେ ବା ସନ୍ଦେହ ହେଲା ବେକରେ ଇଞ୍ଜୁରି ହେଇଛି ବୋଲି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣ କହିଲେ କି ମେରୁଦଣ୍ଡ ଜନିତ ସମସ୍ୟା ଯୋଗୁଁ ଆମର କ'ଣ କ'ଣ ରୋଗ ହେଇଥାଏ ଆମ ବଡିରେ। କିନ୍ତୁ ଆମେ ଯଦି ଆଲୋଚନା କରିବା ଯେ ଆମ ପାଖରେ ଯଦି କୌଣସି ରୋଗ ଅଛି, ରୋଗ ଆମକୁ ହେଇଛି, ତ କୋଉ କୋଉ ରୋଗ ଏଫେକ୍ଟ କରେ ଆମର ମେରୁଦଣ୍ଡକୁ?
ମୁଁ ତ ଆପଣଙ୍କୁ କହିଛି, ଯୋଉଟା ଆଘାତ ଜନିତ ବିଷୟ ତ କହିଲେ, ଇନଫେକ୍ସନ ଜନିତ ରୋଗ ବି କହିଲେ, ଆଉ ବାକି ଯୋଉ ଟ୍ୟୁମର ଜନିତ ରୋଗ ବି କହିଲେ ବା କ୍ୟାନ୍ସର ଜନିତ ରୋଗ, ଯୋଉଟାକି ବି ମଧ୍ୟ ଆଜିକାଲି ଯୁଗରେ ବହୁତ କମନ୍ ହେଲାଣି। ଆଉ ତା ଛଡ଼ା ଅତି ବୟସ ମାତ୍ରାରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ଆମର ଡିଜେନେରେଟିଭ୍ ରୋଗ ଗୁଡ଼ା ହୁଏ ବା ଯେଉଁଗୁଡ଼ାକି କ୍ଷୟଜନିତ ରୋଗ, ବୟସର ନ୍ୟାଚୁରାଲ କ୍ଷୟ ପ୍ରୋସେସ୍ ଯେଉଁଗୁଡ଼ା ଆଫେକ୍ଟ କରେ, ଯାହା କହିଲେ ମେରୁଦଣ୍ଡ ହାଡ଼ ଗୁଡ଼ାକ ଠିକ୍ ମୁଭମେଣ୍ଟ ହୁଏନି, ଲୁଜ୍ ହେଇଯାଏ, ଗୋଟେ ପରେ ଗୋଟେ ଠିକ୍ ଭାବରେ ରୋଟେଟ୍ ମୋସନ୍ ଠିକ୍ ରହେନି, ଇନଷ୍ଟାବିଲିଟି ହୁଏ, ଯାହାଫଳରେ ପେନ୍ ହୁଏ। ଏଇସବୁ ଜିନିଷ ବୟସ ଅନୁସାରେ ବେଶୀ ବୟସ ହେଲେ ଆଫେକ୍ଟ କରେ।
ଆଉ ଜଣେ କଲର୍ସ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ଉପାସୀ ଫୋନ୍ କରିଛନ୍ତି ସମ୍ବଲପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ପଚାରନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା, ଅଣ୍ଟା ପେନ୍ ହଉଛି।
ଆଜ୍ଞା, କେତେ ବର୍ଷ ରହୁଛି?
ତାପରେ ଆଜ୍ଞା ଜଙ୍ଘଟା ପୀଡ଼ା ହେଲା, 3 ମାସ ହେଲା ନା। ଆଜ୍ଞା, ଅଣ୍ଟା ଜଙ୍ଘଠୁ ଏଠୁ ପୁଟିଆଟା ପେନ୍ ହେଲା, ଆଙ୍ଗୁଳି ତିନିଟା, ଏଇ ସାନ ଆଙ୍ଗୁଳି, ଏଇ ଯୋଉ ଡେବ୍ରି କରି ଡେବ୍ରି ଗୋଡର ଲେଫ୍ଟ ସାଇଡ ର ତିନିଟା ଆଙ୍ଗୁଳି କଣ କଣ ଝିମି ଝିମି ମଲା।
କଣ କହିବେ ସାର୍, ମେଡିସିନ ନଉଛନ୍ତି କିଛି?
ଆଜ୍ଞା, କଟକ ମେଡିକାଲରୁ ମେଡିସିନ ଖାଇଲି, ଶିର ଯୋଉ ନିର ନେଇଯିବି ଯେ ଆଜ୍ଞା ଫୁଲିଗଲି। ଫୁଲିଗଲା ପରେ ଏବେ ଏମ୍ସରେ ନିର ନେଇଯିବି ଦେଖେଇକିରି ମେଡିସିନ ଖାଉଛି, 12-14 ଦିନ ହେଲା ନା।
ଆଚ୍ଛା, ଏସବୁ ଔଷଧ ଖାଇଲା ଏମ୍ସରୁ ଖାଇଲା ପରେ ଆପଣଙ୍କର କେତେ ଉପକାର କେତେ ହେଲାଣି?
ଆଜ୍ଞା, କିଛି ନାହିଁ।
ଆଚ୍ଛା, କଷ୍ଟ କେତେ ପାଉଛନ୍ତି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ନାଇଁ। ହଁ, ନାଇଁ, ଗୋଡ଼ ବିନ୍ଧା ହଉଛି, ଆଙ୍ଗୁଠି ଝିମଝିମ ହଉଛି ଯୋଉ କହିଲେ, ସେ ସେମିତି ହଉଛି ନା ବଢୁଛି?
ଆଜ୍ଞା, ଅଧିକା ହଉଛି।
ସେଇ ଗୋଟେ ସେତିକି ମାତ୍ରା ହଉଛି ନା ଆଉ ଅନ୍ୟାନ୍ୟ ଗୋଡ଼ର ଅନ୍ୟ ଅଂଶକୁ ମଧ୍ୟ, ନା ସେଇ ତିନୋଟି ଆଙ୍ଗୁଠି କେବଳ ହଉଛି?
ଆଜ୍ଞା, କାଲିଠୁ ବୁଢା ଆଙ୍ଗୁଳିଟା ବି ଟିକେ ଝିମ ଝିମ ମଲାନା।
ଆଚ୍ଛା, ଯଦି କଷ୍ଟ ହେଉଛି ତାହେଲେ ଆପଣ ପରୀକ୍ଷା କରନ୍ତୁ। କାହିଁକି ନା ଆପଣ ଅବଶ୍ୟ ଦେଖେଇଛନ୍ତି ଏମ୍ସରେ, ହୁଏତ ଟେଷ୍ଟ ହେଇଥିବ, ନହେଲେ ଏକ୍ସରେ କରିବାକୁ ପଡ଼ିବ, MRI କରିବାକୁ ପଡ଼ିବ।
ସେଟା କରାହେଇଛି।
MRI ବି କରିବାକୁ ପଡ଼ିବ। ଯଦି ଯନ୍ତ୍ରଣା ନ କମୁଛି, ତାହେଲେ ଆପଣଙ୍କୁ MRI କରିକି ଦେଖିବାକୁ ପଡ଼ିବ କେଉଁ ଜାଗାରେ ନର୍ଭ ଉପରେ ପ୍ରେସର ହେଉଛି। ଏଇଟା ବହୁତ ମାତ୍ରାରେ ହେଉଥିବ ବୋଲିକିରି ଅନୁମାନ ହେଉଛି।
ତେବେ ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି। ଉପାସୀ ମ୍ୟାଡାମ ଫୋନ କରିଥିଲେ, ସମ୍ବଲପୁର ଫୋନ କରିଥିଲେ, ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ। ତ ଶ୍ରୀଯୁକ୍ତ ଶତପଥୀ, ଆପଣ କହିଲେ କି ମେରୁଦଣ୍ଡ ଜନିତ ସମସ୍ୟାରେ ଅନେକ ଗୁଡ଼ିଏ ରୋଗ ମଧ୍ୟ ଆମକୁ ହେଇଥାଏ ଏବଂ ଅନେକ ଗୁଡ଼ିଏ ରୋଗ ମଧ୍ୟ ଏଫେକ୍ଟ କରିଥାଏ। ତ ମେରୁଦଣ୍ଡ ଜନିତ ସମସ୍ୟା ଆମର ଅଦର ବଡି ଅର୍ଗାନକୁ କୌଣସି ଏଫେକ୍ଟ କରିଥାଏ କି, ବଡି ପାର୍ଟକୁ ଏଫେକ୍ଟ କରିଥାଏ କି?
ହଁ, ଯେମିତି ମୁଁ ଆପଣଙ୍କୁ କହିଲି, ମେରୁଦଣ୍ଡ ଜନିତ ରୋଗ ହେଲେ ତା ସହିତ ଯେଉଁ ସ୍ପାଇନାଲ କର୍ଡ ଥାଏ, ସେଇଟା ବି ଅନେକ କ୍ଷେତ୍ରରେ ଆଫେକ୍ଟ ହେଇଯାଏ। ତା ଉପରେ ପ୍ରେସର ପଡ଼େ ବା କଣ୍ଟିନ୍ୟୁଅସ୍ ପ୍ରେସର ରହିଲେ ଗୋଡ଼ ହାତ ପାରାଲିସିସ୍ ହେଇଯିବ। ତା ଛଡ଼ା ବ୍ଲାଡର ବାୱେଲ ବନ୍ଦ ହେଇଯାଏ। ଆମର ଯେଉଁ ପରିସ୍ରା କରିବା, ଯେଉଁ ପରିସ୍ରା ଲାଗିଲା ପରିସ୍ରା ବାହାରି ଯାଉଛି, ସେଇଟା ହୋଇପାରିବନି ଆଉ। ତାମାନେ ପରିସ୍ରା ବନ୍ଦ ହେଇଯିବ, ଝାଡ଼ା ବି ବନ୍ଦ ହେଇଯିବ। କାହିଁକି ନା ତାର କଣ୍ଟ୍ରୋଲ ସବୁ ସେଇ ସ୍ପାଇନାଲ କର୍ଡ ଦ୍ୱାରା ହୁଏ। ଯଦି ତା ଉପରେ ପ୍ରେସର ହେଲା, ସିଏ ଯଦି ତାର କାମ ବନ୍ଦ ହେଇଗଲା, ତାହେଲେ ଏସବୁ ଝାଡ଼ା ପରିସ୍ରା ମଧ୍ୟ ବନ୍ଦ ହେଇଯିବ। ତେଣୁ ପାରାଲିସିସ୍ ସହିତ ଏଇଟା ମଧ୍ୟ ହୁଏ।
ଆଉ ଜଣେ କଲର୍ସ ଫୋନ କରିଛନ୍ତି, ଦେବବ୍ରତ ଫୋନ କରିଛନ୍ତି ପାଣିକୋଇଲିରୁ, ତାଙ୍କ ସହିତ ବି କଥା ହୋଇଯିବା। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି? ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି? ଆମ ସହିତ ଡକ୍ଟର ଦୀନକୃଷ୍ଣ ଶତପଥୀ ଅଛନ୍ତି।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, ମୋ ମାଙ୍କର ସ୍ପାଇନାଲ କର୍ଡ ଅପରେସନ ହେଇଥିଲା। ସେଇ ଯୋଉ ଅପରେସନଟା ଏମ୍ସରେ ହେଇଥିଲା ଆଜ୍ଞା। ଏବେ ତାଙ୍କର ଯୋଉ ଦିଟା ବୋଲ୍ଟ ଲାଗିଥିଲା, ମାନେ ନଟ୍ ଲାଗିଥିଲା, ସେ ନଟ୍ ଦିଟା ଭାଙ୍ଗି ଯାଇଛି। ଆମେ ଏବେ କଣ କରିବୁ? ଭାଇ ଯନ୍ତ୍ରଣା ହେଉଛି, ଆମେ କଣ କରିବୁ? ଡାକ୍ତର କହୁଛନ୍ତି ଆଉ ଥରେ ଅପରେସନ କରିବୁ।
କଣ କହିବେ ଶ୍ରୀଯୁକ୍ତ ଶତପଥୀ?
ଶୁଣନ୍ତୁ, କେତେ ବୟସ ତାଙ୍କୁ?
ଏ ନିଅନ୍ତୁ, କଥା ହୁଅନ୍ତୁ ମା।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, କୁହନ୍ତୁ।
ଏ ସ୍ପାଇନାଲ କର୍ଡ, ହ୍ୟାଲୋ।
ଆଜ୍ଞା, ଅପରେସନ ହେଇଥିଲା ତ ମେରୁଦଣ୍ଡରେ ଯୋଉ ଲାଗିଥିଲା ନଟ୍ ଲାଗିଥିଲା, ନଟ୍ଟି ଭାଙ୍ଗି ଯାଇଛି, ଯାହାଦ୍ୱାରା ଆପଣ ଅନେକ କଷ୍ଟ ଭୋଗୁଛନ୍ତି। ଏଇଟା ଆପଣଙ୍କର ପ୍ରୋବ୍ଲେମ?
ଆଜ୍ଞା।
କଣ କହିବେ?
ବିନ୍ଧା ଛିଟିକା ହଉଛି ପୁଣି ବହୁତ ଜୋରରେ, ଦିଟା ନଟ ଚାରିଟା
ଯନ୍ତ୍ରଣା ସହୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, କଣ କହିବେ?
ଆପଣଙ୍କ ବୟସ କେତେ ଏଇକ୍ଷଣି?
ମତେ ହଉଛି 40।
କେତେ?
40, 40।
40 ବର୍ଷ। ଆଚ୍ଛା, ଅପରେସନ କେବେ ହେଇଥିଲା?
ଏଇ 4 ମାସ ତଳେ ସାର୍ ହେଇଥିଲା।
ରଡ ଭାଙ୍ଗିଲା ବୋଲି କେମିତି ଜାଣିଲେ?
ପୁଣି ସାର୍ ଏଇ ଯାଇଥିଲି, ଡକ୍ଟର କହିଥିଲେ ମାସକୁ ମାସ ଚେକ୍ ପାଇଁ ଯିବା ପାଇଁ ଯାଇଥିଲି। ମାସ ଏଇ ମଙ୍ଗଳବାର ଦିନ ଯାଇଥିଲି। ଏକ୍ସରେ କଲା ପରେ ଦେଖିଲେ ଯେ ଦିଟା ନଟ୍ ଭାଙ୍ଗି ଯାଇଛି। ସେ ମନା କରିଥିଲେ ନ ଉଠୁ ହେବାକୁ, କହିଲେ ନ ଉଠୁ ହେଇକି ଆପଣଙ୍କର ଦିଟା ନଟ୍ ପୁଣି ଭାଙ୍ଗି ଯାଇଛି, ସ୍କ୍ରୁ ଦିଟା, ଚାରିଟା ସ୍କ୍ରୁ ଦିଆ ହେଇଥିଲା, ଦିଟା ଭାଙ୍ଗି ଯାଇଛି।
ଆଚ୍ଛା, ତା ଫଳରେ ଆପଣଙ୍କର ପେନ୍ ପୂର୍ବ ଭଳିଆ ହଉଛି?
ଆଜ୍ଞା।
ଅପରେସନ? ଆଚ୍ଛା, ଅପରେସନ ପରେ କିଛି ଭଲ ହେଇଥିଲା?
ହଁ, ମାସେ 2 ମାସ ଭଲ ଲାଗୁଥିଲା, ବିନ୍ଧା ଟିକେ ଏତେ ନଥିଲା, ଟିକେ ଭଲ ଲାଗୁଥିଲା। ଆଉ ତାପରେ ପୁଣି ତ ଏଠି ମାସେ ହେଲା କଷ୍ଟ ପାଉଛି ଆଉ ବିନ୍ଧା ହଉଛି।
ତାହେଲେ ତ ପୁଣି ସେ ତାର ହୁଏତ ସେ ରଡକୁ କାଢିକିରି ରିଭାଇଜ କରିବାକୁ ପଡିପାରେ ଆଉ ଥରେ।
ଓକେ, ଡକ୍ଟରଙ୍କର ପରାମର୍ଶ ନେଇକି ତାର କ'ଣ ପ୍ରତିକାର କରିବା ଦରକାର ଏବଂ ଯାହା ସାର୍ କହିଲେ କି ତାର ରିଭାଇଜ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଦେବବ୍ରତ ଫୋନ କରିଥିଲେ, ପାଣିକୋଇଲିରୁ ଫୋନ କରିଥିଲେ, ତାଙ୍କର ମାଙ୍କର ସମସ୍ୟା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ତେବେ ଶ୍ରୀଯୁକ୍ତ ଶତପଥୀ, ଆମେ ଯଦି ଆଲୋଚନା କରିବା ତେବେ ମ୍ୟାକ୍ସିମମ୍ କେସ୍ରେ ଆମେ ଫୋନରେ ବି ଯେଉଁ ଫୋନ୍ କରିଥିଲେ, କଲର୍ସ ମାନେ ଫୋନ୍ କରିଥିଲେ, ମ୍ୟାକ୍ସିମମ୍ କେସ୍ରେ ମହିଳାମାନଙ୍କଠି ହିଁ ଏ ସମସ୍ୟାଟା ଦେଖାଯାଉଛି। ଏମିତି କିଛି ଅଛି କି କେବଳ କେତେ ପ୍ରତିଶତ ମହିଳାଙ୍କଠି ଦେଖାଯାଏ, କେତେ ପ୍ରତିଶତ ପୁରୁଷଙ୍କଠି ଦେଖାଯାଏ ମେରୁଦଣ୍ଡ ଜନିତ ସମସ୍ୟା?
ନାଇଁ, ରୋଗ ନେଇକରି ନାଇଁ, ଯୋଉଗୁଡ଼ାକ ପ୍ରାୟ କ୍ଷୟ ହେଇକରି ହୁଏ ବୟସ ଅନୁସାରେ, ସେଗୁଡ଼ାକ ହୁଏତ ମହିଳାମାନଙ୍କ ଟିକେ ଅଧିକା ହୁଏ, କାହିଁକିନା ତାଙ୍କର ବୋନ୍ ଗୁଡ଼ାକ ଟିକେ ପୋରୋଟିକ୍ ହେଇଯାଏ, ଆସ୍ତେ ଆସ୍ତେ ପୋରିଆ ହେଇଯାଏ, ତାଙ୍କର ହରମୋନ କମି ଯାଇଥାଏ ସେତେବେଳକୁ, ମେନୋପଜ ପରେ ହେଇଥାଏ।
କେସ୍ରେ କୋଉଠି ଅଧିକ ଦେଖାଯାଏ?
ନହେଲେ ଆକ୍ସିଡେଣ୍ଟ ରୋଗ ପ୍ରାୟ ସାଧାରଣତଃ ପୁରୁଷ ଲୋକଙ୍କର ବେଶୀ ଦେଖାଯାଏ, କାରଣ ସେମାନେ ବେଶୀ ବାହାରକୁ ଯାଆନ୍ତି, ବେଶୀ ଗାଡ଼ି ମଟର ଚଲାନ୍ତି, ସେଇଟା ଦେଖାଯାଏ।
ଆଉ କଞ୍ଜେନିଟାଲ ଡିଜିଜ୍ ସେମିତି କିଛି ଡିଫରେନ୍ସିଏସନ୍ ନାହିଁ, ସବୁ ଉଭୟ ଲିଙ୍ଗକୁ ଆଫେକ୍ଟ କରିପାରେ। ସେମିତି ବି ଇନଫେକ୍ସନ୍ ଡିଜିଜ୍ ମଧ୍ୟ ସେମିତି କିଛି ଡିଫରେନ୍ସ ନାହିଁ ଲିଙ୍ଗ ଭେଦରେ।
ଓକେ, ତ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ, ଯେହେତୁ ଗୋଟେ ଅଣ୍ଟା ବ୍ୟଥା ଗୋଟେ ନର୍ମାଲ, ଗୋଟେ ଆଜିକା ଡେଟ୍ରେ ଗୋଟେ ନର୍ମାଲ, ସମସ୍ତଙ୍କର ବ୍ୟାକ୍ ପେନ୍ ଗୋଟେ ନର୍ମାଲ ହେଇଗଲାଣି, ତ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ? ଲାଇଫଷ୍ଟାଇଲରେ ଚେଞ୍ଜେସ୍ କଥା କହିବା କି ନର୍ମାଲ ଲୋକମାନଙ୍କର ଅବିକା ମେଣ୍ଟାଲ ପ୍ରେସର ଅଧିକ ରହୁଛି, ଫିଜିକାଲ ଲୋକମାନେ ସେତେଟା ଫିଜିକାଲ ସେତେଟା ଏକ୍ସରସାଇଜ କରୁନାହାନ୍ତି କି ବ୍ୟାୟାମ କରୁନାହାନ୍ତି, ତ ସେଇଠି କୋଉଠି ନା କୋଉଠି ସେମାନଙ୍କର ଲାଇଫଷ୍ଟାଇଲର ପରିବର୍ତ୍ତନର ଆବଶ୍ୟକତା ରହିଛି କି କ'ଣ ଖାଇବା ଦରକାର? ଡୁଜ୍ ଆଣ୍ଡ ଡୋଣ୍ଟରେ ଆମେ ଯଦି ଆଲୋଚନା କରିବା, କ'ଣ କରିବା ଦରକାର ମେରୁଦଣ୍ଡ ଜନିତ ସମସ୍ୟାରୁ ଦୂରେଇ ରହିବା ପାଇଁ?
ଶୁଣନ୍ତୁ, ଯଦି ଆପଣଙ୍କର ପେନ୍ ରହୁଛି ଆଉ ଆପଣଙ୍କର ୱାର୍କ ଏମିତି ଯେଉଁଟାକି ଆପଣଙ୍କୁ ଅନେକ ସମୟ ବସିବାକୁ ପଡ଼ୁଛି ବା ଠିଆ ହେବାକୁ ପଡ଼ୁଛି, ଆପଣଙ୍କୁ ଦୈନନ୍ଦିନ ଏକ୍ସରସାଇଜ କରିବା ଦରକାର। ସକାଳେ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସ୍ପାଇନାଲ ଏକ୍ସରସାଇଜ ଅଛି, ଯେଉଁଟାକି ଆପଣ ଥେରାପିଷ୍ଟ ସାଙ୍ଗରେ, ଫିଜିଓଥେରାପିଷ୍ଟ ପରାମର୍ଶ କରି ସେହିପରି ଏକ୍ସରସାଇଜ ନିୟମିତ କରିବା ଉଚିତ। ଆଉ ଆପଣଙ୍କର ଲାଇଫଷ୍ଟାଇଲ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ କଣ୍ଟିନ୍ୟୁଅସଲି ଆୱାର୍ସ ଟୁଗେଦର ବସିଲେ ହେବ ନାହିଁ, ମଝିରେ ମଝିରେ ଚେଞ୍ଜ କରିବାକୁ ପଡ଼ିବ। ଆଉ ଡାଏଟ୍, ଓବେସିଟି ଗୋଟେ ଜିନିଷ ଯେଉଁଟା ଆଜିକାଲି ସମସ୍ୟା ବହୁତ ବହୁଳ ଭାବରେ ଦେଖାଦେଉଛି। ଅତିଶୟ ମାତ୍ରାରେ ମେଦ ଅଂଶ ବଢ଼ିଗଲେ, ଓଜନ ବଢ଼ିଗଲେ ବ୍ୟାକ୍ ପେନ୍ ନିଶ୍ଚିତ ଭାବରେ ହେବ ଏବଂ ତାକୁ ଦୂର କରିବାକୁ ଆପଣଙ୍କୁ ୱେଟ୍ ରିଡକ୍ସନ୍ ନିହାତି ଦରକାର, ଓଜନ କମାଇବା ଦରକାର। ଏକ୍ସରସାଇଜ କରିବେ, ଓଜନ କମାଇବେ। ଆଉ ଖାଦ୍ୟ ଓଜନ ସହିତ ତାର ଲିଙ୍କ ରହିଛି। ଆପଣ ଖାଦ୍ୟ ସେ ଅନୁସାରେ ଚେଞ୍ଜ କରିବେ ଯେଉଁଟାକି ଓବେସିଟି ବଢ଼େଇବାକୁ ଦେବ ନାହିଁ। ଆଉ ଆଜିକାଲି ପିଲାମାନଙ୍କ, ସ୍ତ୍ରୀ ଲୋକମାନେ ହାଇ ହିଲ୍ ସବୁ ପିନ୍ଧିକିରି ବୁଲୁଛନ୍ତି, ଯେଉଁଟାକି ବଡ଼ ସମସ୍ୟା। ଅଣ୍ଟା ପେନ୍ ପାଇଁ ସେଟାର ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ। ତେଣୁ ଆପଣଙ୍କୁ ସେଇଟାକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ।
ଓକେ, ବହୁତ ଗୁଡ଼ିଏ ବିଷୟରେ ସାର୍ ଥିଲେ, ଆଲୋଚନା କରିଲେ ଆମ ସହିତ। ଓବେସିଟି ଯେଉଁମାନେ, ସେମାନଙ୍କର କେସ୍ରେ ଅଧିକ ବ୍ୟାକ୍ ପେନ୍ ଦେଖାଯାଏ, ତ ସେମାନଙ୍କୁ ସେମାନଙ୍କର ୱେଟ୍ ଲସ୍ କରିବାର ଆବଶ୍ୟକତା ରହିଛି, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି, ପ୍ରତିଦିନ ବ୍ୟାୟାମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଦୀନକୃଷ୍ଣ ଶତପଥୀ ଆମ ସହିତ ଥିଲେ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ମେରୁଦଣ୍ଡ ଜନିତ କ'ଣ କ'ଣ ସମସ୍ୟା ଦେଖାଯାଏ, କ'ଣ କ'ଣ ତା ଦ୍ୱାରା ରୋଗ ଦେଖାଯାଏ, କିଭଳି ସେ ରୋଗରୁ ଆମେ ଦୂରେଇ ରହିପାରିବା, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।